ବନ୍ୟା ଫଳରେ ବିଭିନ୍ନ ସ୍ଥାନରେ ପଶିଛି ପାଣି ଏବଂ ଉବୁଟୁବୁ ହେଉଛି ଭଦ୍ରକର ତଳିଆ ଅଞ୍ଚଳ। ଏସବୁ ଭିତରେ କିଛି ଚିତ୍ର ଏଭଳି ପହଞ୍ଚିଛି ଯାହା ବ୍ୟଥିତ କରିବ ଏବଂ ଚିନ୍ତା ପ୍ରକଟ କରିବାକୁ ବାଧ୍ୟ ମଧ୍ୟ କରିବ। କାରଣ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଏକ ମେଡିକାଲ, ଯେଉଁ ମେଡିକାଲରେ ରୋଗୀ ଚିକିତ୍ସା ହେବା ପାଇଁ ଆସିବା କଥା, ଯେଉଁ ମେଡିକାଲକୁ ଆସିବା କଥା, ଯେତେବେଳେ ବନ୍ୟାରେ କୌଣସି ଅସୁବିଧା ହେଉଛି, ତାଙ୍କର ଦେହ ଖରାପ ହେବ ବା କୌଣସି ପ୍ରକାର ଥଣ୍ଡା ଜ୍ୱର ହେବ ବା ଅନ୍ୟ କୌଣସି ସରୀସୃପ ଆକ୍ରମଣ କରିବ, ସିଏ ଏଇ ସ୍ଥାନକୁ ଆସିବେ ଚିକିତ୍ସା ହେବାକୁ। କିନ୍ତୁ ସେଇ ମେଡିକାଲ ଆଜି ଅସହାୟ ହୋଇପଡ଼ିଛି। ଆପଣଙ୍କୁ ଚିତ୍ର ଦେଖିବା, ଏ ମେଡିକାଲ ପରିସର ଭିତରେ ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ପାଣିରେ ପଶିଯାଇଛି। ଯେହେତୁ ଏ ମେଡିକାଲ ସାମ୍ନାରେ ପାଣିର ସୁଅ ଲହଡ଼ି ମାରୁଛି ଏବଂ ମେଡିକାଲ ଭିତରେ ମଧ୍ୟ ଆପଣ ଦେଖନ୍ତୁ ଯେ କିଭଳି ବର୍ତ୍ତମାନ ପରିସ୍ଥିତି ହେଇଛି। ଏଭଳି ପରିସ୍ଥିତି ଯୋଉଠିକି ଚିକିତ୍ସା କରିବା ସମ୍ଭବ ନୁହଁ, ଯୋଉଠି ରୋଗୀ ପଶିବା ସମ୍ଭବ ନୁହଁ ବା ଯୋଉଠି ଡାକ୍ତର ରୋଗୀଙ୍କୁ ଦେଖିବା ମଧ୍ୟ ସମ୍ଭବ ନୁହଁ। ଇଏ ହେଉଛି ମେଡିକାଲର ଓପିଡି ସେଣ୍ଟର, ଯୋଉଠିକାର ଚିକିତ୍ସା କରାଯାଏ, ଯୋଉଠିକାର ଚିତ୍ର ଆମେ ଦେଖାଉଛୁ। ମୋ ସହଯୋଗୀ ସଞ୍ଜୟ ସେ ଚିତ୍ର ଦେଖାଉଛନ୍ତି ଯେ କିଭଳି ବର୍ତ୍ତମାନ ଏ ସ୍ଥାନର ପରିସ୍ଥିତି ଅଛି ଆଉ କିଭଳି ଏଠି ଚିକିତ୍ସା ହେଇପାରିବ, ଏ ସବୁଠୁ ବଡ଼ ପ୍ରଶ୍ନ ହୋଇଛି। ଆମେ ଟିକେ କଥା ହେବା। ଆଜ୍ଞା, ଆପଣ ମେଡିକାଲ ଆସିଥିଲେ, ବର୍ତ୍ତମାନ ତ ମେଡିକାଲ ଦେଖୁଛନ୍ତି ଏ ଅବସ୍ଥା, କଣ ପାଇଁ ଆସିଥିଲେ, କଣ ଆପଣଙ୍କର ପ୍ରକୃତରେ ଅସୁବିଧା ହେଇଥିଲା?
ଦେହ ଜ୍ୱର, ଥଣ୍ଡା, କାଶ। ଆଉ ସାର୍ ତ ଏଠି ନାହାନ୍ତି, ବସିବେ କେମିତି ଏ ଚେୟାରର? ଏ ତ ଆଣ୍ଠିଏ ଆଣ୍ଠିଏ ପାଣି ଏଥର। ଆଉ ଏ ରୋଗୀ ଆସୁଛନ୍ତି, କିଛି ଯିଏ ଜାଣିଛନ୍ତି ପାଖ ରୋଗୀ ସିଏ ଆସି ତାଙ୍କର ମେଡ଼ିସିନ ନେଉଛନ୍ତି, ଦୂର ରୋଗୀ ତାଙ୍କର ଫେରି ଯାଉଛନ୍ତି। ଆଉ କ'ଣ ପରିସ୍ଥିତି ତ ଜଟିଳ ସମସ୍ୟା।
ଆପଣଙ୍କୁ ଜ୍ୱର ହେଇଛି, ଥଣ୍ଡା ହେଇଛି, ତା ଭିତରେ ପାଣି ଭିତରେ ଆପଣ ଛିଡା ହେଇଛନ୍ତି?
ଛିଡ଼ା ହେଇଛୁ, ଆଉ କ'ଣ କରିମୁ? ଆଉ ଶୁଖିଲା ନାହିଁ କୋଉଠି ବସିବାକୁ, ଠିଆ ହେବାକୁ ବାଧ୍ୟ। ଆଉ କ'ଣ କରିବୁ?
ଆପଣ ମେଡିକାଲ ଆସିଥିଲେ ଔଷଧ ନେବାକୁ, ଚିକିତ୍ସା ହେବାକୁ। ବର୍ତ୍ତମାନ ପରିସ୍ଥିତି ମେଡିକାଲ ଏଇଆ ଦେଖୁଛନ୍ତି, କଣ ବର୍ତ୍ତମାନ ଭାବୁଛନ୍ତି କିଭଳି ପାଇବ ଚିକିତ୍ସା ମିଳିବ, କିଭଳି? ପାଣି କଣ ସବୁବେଳେ ପ୍ରତିବର୍ଷ ପଶେ ଏଠି?
ହଁ, ଏ ସବୁବେଳେ, ସବୁ ବର୍ଷ ପଶି ପାଣି ଏ ଜାଗାର। ଆଉ ଟିକେ ଉଞ୍ଚା ନ କଲେ ଇଏ ତ ସବୁବେଳେ ବେଙ୍ଗ ମୁତି ଦେଲା ବେଳକୁ ପାଣି।
ଶୁଣୁଥିଲେ ଯାହା ଜଣେ ରୋଗୀ ଆସିଛନ୍ତି ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ସେ ଅବସ୍ଥାରେ ଆସିଛନ୍ତି, ତାଙ୍କୁ ଜ୍ୱର ଥଣ୍ଡା ହେଇଛି, ସେ ଚିକିତ୍ସା ପାଇଁ ଆସିଛନ୍ତି, କିନ୍ତୁ ମେଡିକାଲର ଯୋଉ ପରିସ୍ଥିତି ରହିଛି ଏଠି ଚିକିତ୍ସା କଣ ପାଇବେ? ଏଠି ଚିକିତ୍ସା କରିବା ତ ଦୂର କଥା, ଏ ମେଡିକାଲର ଯୋଉ ଅବସ୍ଥା ଅଛି ଏଠି କୋଉ ଡାକ୍ତର ବା କୌଣସି ପ୍ରକାର ମେଡିକାଲ ଷ୍ଟାଫ ସିଏ ମଧ୍ୟ ଏଠି ରହିବା ସମ୍ଭବ ନୁହଁ। କାରଣ ଆପଣ ଦେଖୁଛନ୍ତି ମେଡିକାଲର ଗୋଟିଏ ପରେ ଗୋଟିଏ ରୁମ୍, ଯୋଉଠି ଚିକିତ୍ସା କରାଯାଏ, ଯୋଉଠି ରୋଗୀଙ୍କୁ ଦେଖାଯାଏ, ଯୋଉଠି ବନ୍ୟାର ଅସୁବିଧା ହେଲେ ରୋଗୀ ଆସିବେ, ସେଇ ଜାଗାର ବର୍ତ୍ତମାନ ପରିସ୍ଥିତି କଣ, କିଭଳି ପରିସ୍ଥିତି ରହିଛି ତାର ଆପଣ ଚିକିତ୍ସା ଦେଖୁଛନ୍ତି ଯେ ଜିନିଷପତ୍ର ରହିଛି ଯେଗୁଡ଼ିକ ଉପରେ ଥିଲା ସେ ଜିନିଷ ଗୁଡ଼ିକୁ ରଖାଯାଇଛି, ଯେଗୁଡ଼ିକ ତଳେ ଥିଲା ତାକୁ ଉଠେଇ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି, କିନ୍ତୁ ଚିକିତ୍ସା କରିବା ଏଠି ସମ୍ଭବ ହେଇପାରୁନୁ, କାରଣ ମେଡିକାଲ ଭିତରେ ଏଇଭଳି ଅବସ୍ଥା ବର୍ତ୍ତମାନ ରହିଛି। କେବଳ ସେତିକି ନୁହେଁ, ଆମେ ଚିତ୍ର ଦେଖେଇବା ଯେ ମେଡିସିନ କିଭଳି ରଖାଯାଇଥିଲା, ମେଡିକାଲରେ ଯୋଉ ଔଷଧ ଗୁଡ଼ିକ ସଂଗ୍ରହ କରି ରଖାଯାଇଥିଲା ସେ ଅଧେ ଔଷଧ ନଷ୍ଟ ହେଇଗଲାଣି, ପାଣି ପଡ଼ିଗଲାଣି। ପାଣିରେ ଆପଣ ଦେଖନ୍ତୁ ଅଧେ ମେଡିସିନ ନଷ୍ଟ ମଧ୍ୟ ହେବାକୁ ବସିଲାଣି, କାରଣ ଇଏ ପାଣିକୁ ଅଟକେଇବା ସମ୍ଭବ ନୁହେଁ। ଯେଭଳି ପ୍ରଖର ସୁଅ ଆସୁଛି, ପ୍ରଖର ବେଗରେ ପାଣି ମାଡ଼ି ଆସୁଛି, ଏଠି ସୁରକ୍ଷିତ ନିଜେ ରହିବା ସିଏ ଯେତେବେଳେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି, ସେ ପରିସ୍ଥିତିରେ ଏଇ ଯୋଉ ମେଡିକାଲ ମେଡିସିନ ରହିଛି ବା ଔଷଧ ରହିଛି ତାକୁ ସୁରକ୍ଷା ଦେବା, ତାକୁ ସୁରକ୍ଷିତ ରଖିବା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି। ଏ ଚିତ୍ର ନିଶ୍ଚିତ କହିପାରିବା ଚିନ୍ତାଜନକ, କାରଣ ବନ୍ୟା ସମୟରେ ସବୁଠୁ ବଡ଼ ଗୋଟେ ଚ୍ୟାଲେଞ୍ଜ ହେଇଥାଏ ଲୋକଙ୍କୁ ସ୍ୱାସ୍ଥ୍ୟ ଯୋଗାଇ ଦେବା, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଥାଏ। এই ପରିସ୍ଥିତିରେ ଯେ ସିଏ କିଭଳି ଭାବରେ ସ୍ୱାସ୍ଥ୍ୟ ଏଠି ଲୋକଙ୍କୁ ଚିକିତ୍ସା ଦିଆଯିବ ବା ତାଙ୍କୁ ଯୋଉ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ତାର ସମାଧାନ କରାଯିବ, ଆକୁ ନେଇ ବଡ଼ ପ୍ରଶ୍ନ ଏଇଥିପାଇଁ ଛିଡ଼ା ହେଇଛି, କାରଣ ଇଏ ମେଡିକାଲ ପରିସର ଭିତରର ଚିତ୍ର ଆମେ ଦେଖାଉଛୁ ଯେ ବର୍ତ୍ତମାନ ପରିସ୍ଥିତି କିଭଳି ମେଡିକାଲରେ ରହିଛି ଆପଣ ଦେଖୁଥିବେ ଏବଂ ଏଇଠୁ ହିଁ ଅନୁମାନ କରିପାରୁଥିବେ ଯେ ଏ ମେଡିକାଲର ବାସ୍ତବ ଅବସ୍ଥା ବର୍ତ୍ତମାନ କଣ ରହିଛି ଆଉ ବନ୍ୟାର ପ୍ରଭାବ କେତେ ମାତ୍ରାରେ ରହିଛି, ବନ୍ୟା କେତେ ମାତ୍ରାରେ ରହିଛି, ତାର ସିଧାସଳଖ ସ୍ପଷ୍ଟ ଚିତ୍ର ମଧ୍ୟ ଦେଖିପାରୁଥିବେ। ବଡ଼ କଥା ହେଉଛି ଯଦି ବା ଚିକିତ୍ସା ଯୋଗାଇ ଦେବା ପାଇଁ ଅନ୍ୟତ୍ର ଏକ ସ୍ଥାନରେ ମେଡିକାଲ କ୍ୟାମ୍ପ କରାଯାଇଛି, କିନ୍ତୁ ମେଡିକାଲ ଭିତରେ ଯୋଉଠି ଔଷଧ ବିତରଣ କରାଯାଏ, ଯୋଉଠି ଚିକିତ୍ସା କରାଯାଏ, ଯୋଉଠି ଡାକ୍ତର ବସନ୍ତି, ତାର ପରିସ୍ଥିତି ଯଦି ଆମେ ଦେଖିବା ତାହେଲେ ତା ପରିସ୍ଥିତି ଆପଣ ଦେଖନ୍ତୁ କିଭଳି ବର୍ତ୍ତମାନ ପରିସ୍ଥିତି ରହିଛି। ଇଏ ସବୁ ଗୋଟିଏ ପରେ ଗୋଟିଏ ରୁମ୍ ଆମେ ଦେଖାଉଛୁ, ଯୋଉଠି ଚିକିତ୍ସା କରାଯାଏ, ଯୋଉଠି ମେଡିସିନ ଦିଆଯାଏ, ଯୋଉଠି ଟିକେଟ କଟାଯାଏ, ସବୁ ଜାଗାର ଚିତ୍ର ଆମେ ଦେଖାଉଛୁ ଯେ ଏଇଠି ମେଡିସିନ ପଡି ରହିଛି ଅସହାୟ ଭାବରେ, କାରଣ ଏ ମେଡିସିନ ଦେବା ପାଇଁ ଏଠି ବସିବା ପାଇଁ ଲୋକ ସମ୍ଭବ ନୁହେଁ ଡାକ୍ତରଙ୍କ ପାଇଁ। ଅନ୍ୟପଟେ ରୋଗୀ ମଧ୍ୟ ଯିଏ ଆସିବ ସିଏ ମଧ୍ୟ ଏଠି ଛିଡା ହବ, ଏ ବିପଦ ସମ୍ପୂର୍ଣ୍ଣ ଜାଗାରେ ଏଠି ହେବ, ଯୋଉଠି କି ସରୀସୃପ ଆକ୍ରମଣର ସୂଚନା ଅଛି, ଯୋଉଠି କି ଆଶଙ୍କା ରହିଛି ଯେ ପାଣିରେ ଭିଜିକି ରହିବାକୁ ପଡିବ, ସେ ପରିସ୍ଥିତିରେ ଏଠି ଚିକିତ୍ସା କରିବା କହିପାରିବା ଯେ ଗୋଟେ ବଡ ଚ୍ୟାଲେଞ୍ଜ ଆଉ ବଡ କଷ୍ଟକର ବିଷୟ ରହିବ। ତେଣୁ ଏ ପରିସ୍ଥିତିରେ କିଭଳି ଲୋକେ ଏଠୁ ଚିକିତ୍ସା ପାଇପାରିବେ, ଲୋକେ କିଭଳି ଭାବରେ ଏ ବନ୍ୟାରୁ ମୁକ୍ତି ପାଇବେ, ଇଏ ତ ଗୋଟେ କହିପାରିବା ସମସ୍ତଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଏବଂ ସମସ୍ତେ ଆକୁ ହିଁ ଅପେକ୍ଷା କରି ରହିଛନ୍ତି ଯେ କେତେ ଜଲ୍ଦି ଏ ବନ୍ୟାରୁ ମୁକ୍ତି ମିଳିବ। ଏବଂ ସବୁଠୁ ବଡ କଥା ହେଲା, ଏ ଯୋଉ ତଳିଆ ଅଞ୍ଚଳରେ ଯୋଉଗୁଡ଼ିକ ପାଣି ପଶିଛି, ସେ ସ୍ଥାନ ଗୁଡ଼ିରୁ କମସେ କମ ଅତି କମରେ ସେଠୁ ମୁକ୍ତି ମିଳିବ, ଆକୁ ନେଇ ତ ସମସ୍ତେ ନିଶ୍ଚିତ ଭାବରେ ଚିନ୍ତିତ। କିନ୍ତୁ ଯାହା ଚିତ୍ର ଦେଖାଉଛେ, ଯାହା ଚିତ୍ର ବୟାନ କରୁଛେ, ମେଡିକାଲର ଗୋଟିଏ ପରେ ଗୋଟିଏ ଯୋଉ ଚିତ୍ର ବୟାନ କରୁଛେ, ଯୋଉ ଷ୍ଟେଥୋସ୍କୋପ ଥୁଆଯାଇଛି, ମେଡିସିନ ଥୁଆଯାଇଛି, ସବୁ ଜିନିଷ ଥୁଆଯାଇଛି, ହେଲେ ଏଠି ଚିକିତ୍ସା କରିବା ସମ୍ଭବ ହେଇପାରୁନି। ଏଠି ଜିନିଷପତ୍ର ସେଭଳି ରହିଛି। ଆପଣ ଦେଖିବେ, ଆଉ ଗୋଟେ ଚିତ୍ର ମଧ୍ୟ ଦେଖିବା ଯେ ଫ୍ରିଜ ରହିଛି, ଯୋଉଠି ଇଞ୍ଜେକ୍ସନ ଷ୍ଟୋରେଜ କରିବା ପାଇଁ ଗୋଟେ ଫ୍ରିଜ ରହିଥାଏ, ସେ ପରିସ୍ଥିତିରେ ମଧ୍ୟ ଦେଖିବେ ଯେ ସେଠି ମଧ୍ୟ ସେ ସୁରକ୍ଷିତ ମଧ୍ୟ ନାହିଁ, ସିଏ ମଧ୍ୟ ପାଣିରେ ଭିଜି ଯାଇଛି। ତେଣୁ ଏଭଳି ପରିସ୍ଥିତି ମେଡିକାଲ ପରିସରରେ ରହିଛି ଏବଂ ମେଡିକାଲ ବାହାରେ ଲହଡ଼ି ଖେଳୁଛି ପାଣି, ଢେଉ ମାରୁଛି ପାଣି। ତେଣୁ ବର୍ତ୍ତମାନ ପରିସ୍ଥିତି ହେଉଛି କହିପାରିବା ଯେ ଭଦ୍ରକର ତଳିଆ ଅଞ୍ଚଳବାସୀଙ୍କ ପାଇଁ ବେଶ ଗୋଟେ ସଂଘର୍ଷପୂର୍ଣ୍ଣ ଏବଂ ବେଶ ଚ୍ୟାଲେଞ୍ଜିଂ ରହିଛି ବର୍ତ୍ତମାନ ସମୟରେ। ଆଉ ସବୁଠୁ ବଡ଼ ହେଉଛି ଯେ ତଳିଆ ଅଞ୍ଚଳ ଲୋକ କିଭଳି ଚିକିତ୍ସା ପାଇବେ, ତାକୁ ନେଇ ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଭଦ୍ରକରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।